ବନ୍ଧୁ, ଆଜି ଧୁଙ୍ଗିଆମୁଣ୍ଡା ଗାଁରେ ଯେନ୍ ନାଟଟା ଉଦ୍ଘାଟନ ହେଲା, ତ ସେ ନାଟରେ ଆମର କଳାକାର ମହ ପ୍ରୋଗ୍ରାମରେ ଆମର ଗୋଟେ ଇନେ ଯେନ୍ ସଖୀ ରୋଲଟା ଅଭିନୟ କରିଛନ୍, ତାଙ୍କର ସହିତ ସାକ୍ଷାତ ଲାଗି ଆମର ଟିକେ ସମୟ ସୁଯୋଗ ମିଳିଲା। ତ ବର୍ତ୍ତମାନ ସେ କଳାକାର ଆଜ୍ଞା ସହିତ ଟିକେ ସାକ୍ଷାତକାର କର୍ମା। ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ପ୍ରଥମେ ଆପଣଙ୍କର ପରିଚୟ ଦିଅନ୍ ଆଜ୍ଞା।
ମୋର୍ ପରିଚୟ ହେଲା, ମୁଇଁ ଚନ୍ଦାହାଣ୍ଡି ଜମାଦାରପଡ଼ା, ମୋର୍ ଡିଷ୍ଟ୍ରିକ୍ଟ ନବରଙ୍ଗପୁର, ମୋର୍ ନାଁ ମନୋଜ ଦଲେଇ।
ଯାହା ହଉ, ଆପଣଙ୍କ ପରିଚୟଟା ଦେଲେ ବହୁତ ଖୁସି ଲାଗଲା। ତ ଆଜ୍ଞା, ଆପଣ ଏଇ ନାଟ ଜଗତକେ କେନ୍ତା ଆସିଲେ ଆର୍ କେନ୍ତା ବାସିଲେ, ସେ କଥା ଟିକେ କହନ୍ ହେଲେ।
ନାଟ ଜଗତକେ ବେଲେ ପହେଲା ଆମର୍ ଗାଁନେ ନାଟ ଶିଖାଲେ ଗୁରୁଶ୍ରୀ ସୁମନ୍ତ ପ୍ରଧାନ।
ଆଚ୍ଛା।
ତାଙ୍କର୍ ଲେଖାନେ ଏକା ମୋକେ ଫାଷ୍ଟ କରି ହିରୋଇନ୍ ଦେଲେ, ନାୟିକା। ତ ହେତିନେ କରୁଥିଲି, ଆର୍ ପରେ ଇ ଲକ୍ଷ୍ମୀ ପୂଜାରେ କରୁଥିଲି ଆର୍ ଛାଡ଼ି ଦେଇଥିଲି, ଆର୍ ଏବେ ସଖୀ କରୁଛେ।
ଆଚ୍ଛା, ଆପଣ ଯେନ୍ ଆପଣଙ୍କ ଗାଁରେ ନାଟ କଲେ, କେତେ ବର୍ଷ ହେଲାଣି ସେଟା?
ସେ ଗଲା ବର୍ଷ ଲକ୍ଷ୍ମୀ ପୂଜାନେ କରୁଥିଲୁ, ଇ ବର୍ଷ ବି ଚାଲୁଛେ।
ନାଟ ଚାଲିଛି ତାର ମାନେ। ତ ଆପଣ ସେନ ହିରୋଇନ୍ ରୋଲ୍ କରୁଥିଲେ?
ହଁ।
ତ ସେ ହିରୋଇନ୍ର ଏଣ୍ଟ୍ରି ଗୀତ ଟିକେ କହନ୍ ହେଲେ।
ସିଓର ଆଜ୍ଞା। ଘେନି ସଙ୍ଗେ ଘେନି ସଙ୍ଗେ ସହଚରୀ ଆସେ ଝରଣା କୁମାରୀ, ଘେନି ସଙ୍ଗେ ସହଚରୀ ଆସେ ଝରଣା କୁମାରୀ। ଶବର ରାଜନ ବିନ୍ଦ୍ୟାଙ୍କ ଦୁହିତା, ରୂପ ରାଇଜର ପରା ଜଗତ ଜିତା। ଶବର ରାଜନ ବିନ୍ଦ୍ୟାଙ୍କ ଦୁହିତା, ରୂପ ରାଇଜର ପରା ଜଗତ ଜିତା। ସଖୀ ସଙ୍ଗେ ସଖୀ ସଙ୍ଗେ ଥିରି ଥିରି ଆସେ ଝରଣା କୁମାରୀ, ସଖୀ ସଙ୍ଗେ ଥିରି ଥିରି ଆସେ ଝରଣା କୁମାରୀ। କେଶ ଗୁଛରେ ସାଜିଛି ବେଣୀ, ସୁଝିନ ବାସ ରଙ୍ଗ ଓଢ଼ଣୀ। କିଆଁ କେତକୀ ହେନା ଟଗର, ମାଲ ଗୁନ୍ଥିଣ ପିନ୍ଧି ବିହାର। ମଦାଲସୀ ମୃଦେ ହାସି ଜବା ଅଧୀର, ଯୌବନ ମଦିରା ପଡ଼ଇ ଝର। ମଦାଲସୀ ମୃଦେ ହାସି ଜବା ଅଧୀର, ଯୌବନ ମଦିରା ପଡ଼ଇ ଝର। ଗୀତ ଭାସେ ଗୀତ ଭାସେ ସୁମନ୍ତ ଭାବି ଆସେ ଝରଣା କୁମାରୀ, ଗୀତ ଭାସେ ସୁମନ୍ତ ଭାବି ଆସେ ଝରଣା କୁମାରୀ।
ବହୁତ ଧନ୍ୟବାଦ। ସେ ଯାହା ହଉ, ଆପଣ ଏଣ୍ଟ୍ରି ଗୀତ କହିକରି ବହୁତ ଖୁସି ଲାଗଲା। ତ ଗୋଟେ କଥା, ଆପଣ ଯେନ୍ ନାୟିକା ରୋଲଟା କଲେ, ତ ଫାଷ୍ଟ ଯେତେବେଳେ ଷ୍ଟେଜ୍କେ ଗଲେ ଆପଣ, ହଁ, ତ ଗୋଟେ ଫ୍ୟାମିଲି ରୋଲ୍ କରବାଟା ଗୋଟେ ବହୁତ ମୁସ୍କିଲ ହେ। ତ ସେ ସମୟରେ ଆପଣଙ୍କ ଅନୁଭୂତି କାଣା ଥା, ସେ କଥାରେ କହନ୍ ହେଲେ। ଦର୍ଶକ ମୁଖେ ଦେଖିକରି, ନିଜର ଗାଁର ଲୋକେ ଦେଖିକରି ଟିକେ ଲାଜ ଲାଗ୍ସି, ଭୟ ଲାଗ୍ସି, ତ କେନ୍ତା ଆପଣ କଲେ, ସେ କଥା ଟିକେ କହନ୍ ହେଲେ।
ମୁଇଁ ତ ଫାଷ୍ଟ କେବେ ବି ନି ନାଚିଥି, ଯେ ଫାଷ୍ଟ କରି ନାଚିଲି ଯେ ବେଶୀ ଡର ଲାଗଲା, ଲୋକକେ ଦେଖଲାକେ ବି ବେଶୀ ଡର ଲାଗଲା। ଆର୍ କାଣା କହେମି ତା।
ତ କିଛି ବେଲେ ସେନ ଅନୁଭୂତି ଏନ୍ତା ଲାଜ ଲାଜ ଡର ଡର କେନ୍ତା କଲେ ତାର ମାନେ, ସେ କଥା ଟିକେ।
ଲାଜ ଲାଗଲା, ବେଶୀ ଲାଜ ଲାଗଲା। ବେଲେ କେବେ ବି ନି ନାଚିଥି ନାଟ କି କେନ୍ଟା ବି। ଫାଷ୍ଟ କରି ଆମର୍ ଗାଁନେ ଏକା ନାଟ ନେ ଏକା ନାଚଲି, ସେଥିର୍ଲାଗି ବେଶୀ ଡର ବି ଲାଗୁଥିଲା।
ପ୍ରଥମ ଷ୍ଟେଜ୍ ହେନ୍ତା ହେସି ଏକା। ତ ତାପରେ ଆର୍ କେନେ ତମର ଗାଁ ଗଲା ପରେ ଆର୍ କେନେ ସୁଯୋଗ ପାଇଲା କେନ୍ତା?
ନାଇଁ, ଆମର୍ ଗାଁନେ ଏକା ବେଲେ ତିନି ଚାରିଟା ପ୍ରୋଗ୍ରାମ୍ କଲୁ। ତାର୍ପରେ କେତେ ଦିନ ସଂକୀର୍ତ୍ତନ ନାଚସୁଁ ସବୁ ପିଲା, ତ ସେଥିର୍ଲାଗି ବନ୍ଦ କରିଦେଲୁ କେତେ ଦିନ। ଆର୍ ଏବେ ଷ୍ଟାର୍ଟ କରିଛନ୍ ଏବେ ଦୁର୍ଗା ପୂଜାନୁ, ଯେ ମୁଇଁ ଇତି ଆସିଛେଁ, ସଖୀ ରୋଲ୍ କରୁଛେଁ। ଫାଷ୍ଟ ଏବେ ସଖୀର୍ନୁ ଏକା ଆର୍ ହିରୋଇନ୍କେ ଯିବି ଭାବୁଛେଁ।
ଆଚ୍ଛା ଆଚ୍ଛା, ତ ଇନେ କାର୍ ସମ୍ପର୍କରେ ଆସିଲେ ଇନେ?
ଇନ ସୁମନ୍ତ ଗୁରୁକେ କଲ୍ କରିଥିଲେ, ଆମର୍ ଇତିନେ ଯେନ୍ ରାଣୀ କରସନ୍ ସେ ଆଜ୍ଞା କଲ୍ କଲେ, ପଚାରଲେ, ଆର୍ ଏ ମୋର୍ ସାଙ୍ଗେ କଥାବାର୍ତ୍ତା ହେଲେ, ତାର୍ନୁ ଇତି ଆସ୍ଲି।
ଆଚ୍ଛା ଆଚ୍ଛା, ସେ ହେନ୍ତା ହିସାବରେ ଆପଣ ଆସିଲେ। ଆଚ୍ଛା, ତ ଆପଣ ତ ସେନ ହିରୋଇନ୍ ରୋଲ୍ କରିଥିଲେ କେନ୍ତା? ହଁ, ତ ଆର୍ ଗୋଟେ ଗୀତ ଯଦି ମନେ ଅଛି ବୋଲେ ଆର୍ ଗୋଟେ ଗୀତ ଗୋଟେ ଗାଇଲେ ଭଲ ଲାଗତା।
ହଁ ଆଜ୍ଞା। ପ୍ରେମିକ ପ୍ରେମରେ ମନ ବଳାନା, ପ୍ରେମିକ ପ୍ରେମରେ ମନ ବଳାନା, ତୋର ମିଠା କଥା କହି ମତେ ରସାନା, ମିଠା କଥା କହି ମତେ ରସେ ରସାନା। ଚାହେଁ ନା ଚାହେଁ ନା ପ୍ରେମ ଚାହେଁ ନା, ଚାହେଁ ନା ଚାହେଁ ନା ପ୍ରେମ ଚାହେଁ ନା, ତୋର ପ୍ରେମ ଜାଲେ ମତେ ଆଉ ବାନ୍ଧନା, ତୋର ପ୍ରେମ ଜାଲେ ମତେ ଆଉ ବାନ୍ଧନା। ମୁଁ ନୁହଇଁ ଗୋଟେ ରାଜକନିଆ, ପର ବାରି ପର ପ୍ରୀତି ଆଶା କରନା। ତୁମେ ଜଣେ ରାଜ ପୁଅ ଜାଣିଛି ସିନା, ତୁମେ ବଣ ମଲ୍ଲିକୁ ତୋଲିବ କିଆଁ। ଫେରି ଯାଅ ହେ ବୀର, ନ ହୁଅ ପ୍ରେମ ପାଗଳ, ଫେରି ଯାଅ ହେ ବୀର, ନ ହୁଅ ପ୍ରେମ ପାଗଳ। ପ୍ରେମରେ ସୁମନ୍ତର ଏ ରଚନା, ତୋର ପ୍ରେମ ଜାଲେ ମତେ ଆଉ ବାନ୍ଧନା, ତୋର ପ୍ରେମ ଜାଲେ ମତେ ଆଉ ବାନ୍ଧନା।
ବହୁତ ଭଲ ଲାଗଲା। ସେ ଯାହା ହଉ, ଆପଣ ଆପଣଙ୍କର ନାଟର ଦୁଇଟା ଗୀତ କହିଲେ ହଉ, ବହୁତ ଖୁସି ଲାଗଲା। ତ ଆଜ୍ଞା, ଗୋଟେ କଥା ବୋଇଲେ, ପୁରୁଷ ଲୋକଟା ସ୍ତ୍ରୀ ଭୂମିକାରେ ଅଭିନୟ କଲାବେଲେ ଗୋଟେ କେନ୍ତା ଲାଗ୍ସି ତାର ମାନେ, ତ ଆପଣ କେନ୍ତା କରୁଛନ୍ ସେ କଥା ଟିକେ କହନ୍ ହେଲେ।
ଲାଜ ତ ବେଶୀ ଲାଗ୍ସି ବେଲେ ଗୋଟେ ପୁରୁଷ କରି ନାରୀ ଭେଷ ନେବାଟା ଲୋକକେ ଦେଖ ବି ବେଶୀ ଲାଜ ଲାଗ୍ସି। ହେଲେ ବି ଅଭିନୟ କରବାଟା ତ ଗୋଟେ କଳାକାର କରବାକେ ପଡ଼୍ସି ନା।
ତ ସେଟା ତ ବୋଇଲେ ଫିମେଲ୍ ହିସାବରେ କଥାବାର୍ତ୍ତା, ଫିମେଲ୍ ହିସାବରେ ଚାଲବାଟା, ଫିମେଲ୍ ହିସାବରେ ସବୁ କିଛି କରବାଟା, ସେ କେନ୍ତା କରସନ୍ ସେ କଥା ଟିକେ କହନ୍ ହେଲେ।
ଫିମେଲ୍ ହିସାବେ ଚାଲବାଟା।
ନିଶ୍ଚିତ ଭାବରେ ଗୋଟେ ପୁରୁଷ ଲୋକ ଗୋଟେ ସ୍ତ୍ରୀ ଭୂମିକା କଲାବେଲେ ଗୋଟେ ଅଡ଼ ଲାଗ୍ସି ଏକା। ତ ଯେନ୍ତା ଷ୍ଟେଜ୍ରେ ନେଇକେ ତମେ ଯେନ୍ତା ତମେ ଭାବ ଯେ ମୁଇଁ ଗୋଟେ ରାଜକୁମାରୀ କି ମୁଇଁ ଗୋଟେ ରାଣୀ କାଣା ଗୋଟେ, ତ ମୁଇଁ ବର୍ତ୍ତମାନ ଯେନ୍ ରାଜକୁମାର ହେଇଛେ, ତ ରାଜକୁମାର ହିସାବରେ ମୁଇଁ ଚଳପ୍ରଚଳ କରବି, ସେ ହିସାବରେ କଥା କହିବି। ମୁଇଁ ଗୋଟେ ଟୁକିର ଲୋକ ହେଇଛେ, ତାର ଟୁକିର ହିସାବରେ କଥାବାର୍ତ୍ତା କରବି। ସେ ହିସାବରେ ଆପଣ ଏକା ଆପଣଙ୍କର ଅଭିନୟଟା କରସନ୍।
ହଁ।
ବହୁତ ଖୁସି କଥା। ତ ବିଶେଷ କରି ଆପଣ ତ ଦାସୀ ରୋଲ୍ କରିଛନ୍। ଆଉ ହିରୋଇନ୍ ମାନେ ବି ଆଜିକାଲି ପ୍ରତ୍ୟେକ ନାଟରେ ସମ୍ବଲପୁରୀ ଗୀତ ଚାଲିଛେ ଏକା। ହଁ, ତ ଆପଣ ଯଦି ଜାଣିଛନ୍ ବୋଲେ ସମ୍ବଲପୁରୀ ହିସାବର ନାଟର ଯେନ୍ ଗୀତଟା ଅଛେ, ସେ ଗୀତରେ କହିଲେ ବହୁତ ଖୁସି ଲାଗତା।
ମୁଇଁ ତ ଦାସୀର ଗୀତ ବୋଲେ ଏତ୍କି ନେଇ ଜାନେ ନା।
ହିରୋଇନ୍ର ଗୀତ ଥିବା ସମ୍ବଲପୁରୀ?
ହଁ, ହିରୋଇନ୍ରଟା ଅଛି। ପରଦେଶୀ ବନ୍ଧୁ ମାନି ଯା ଯା ହୋ, ପରଦେଶୀ ବନ୍ଧୁ ମାନି ଯା ଯା, ମତେ ମନା ନାଇଁ କର ହୋ ପ୍ରେମେ ରସିଯା, ମତେ ମନା ନାଇଁ କର ହୋ ପ୍ରେମେ ରସିଯା। ପୁରୁଷ ଜାତି ହୋଇ କାହିଁକି ଡରୁଛ ତମେ ହୋ, ଡରୁଛ ତମେ ହୋ? ମାଇଚିଆ କି ସାଜିଛ ତମେ, ଛି ଛି ତମ ଜନ୍ମ ହୋ, ଛି ଛି ତମ ଜନ୍ମ ହୋ। ତମେ କୃଷ୍ଣ ମୁଇଁ ତମ ରାଧା ଧା ହୋ, ତମେ କୃଷ୍ଣ ମୁଇଁ ତମ ରାଧା ଧା, ମତେ ମନା ନାଇଁ କର ହୋ ପ୍ରେମେ ରସିଯା, ମତେ ମନା ନାଇଁ କର ହୋ ପ୍ରେମେ ରସିଯା।
ବହୁତ ଭଲ ଲାଗଲା। ଯାହା ହଉ, ଆପଣ ଆମର ଏ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସାକ୍ଷାତକାର କରିକରି ଆପଣଙ୍କର ପରିଚୟ ଦେଲେ, ଆପଣଙ୍କର କଳା ବାବଦରେ ଯାହା କିଛି କହିଲେ, ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣି ବହୁତ ଖୁସି ଲାଗ୍ବା। ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଅମୂଲ୍ୟ ସମୟ ନଷ୍ଟ କଲେ, ଆମକୁ ଯେନ୍ ସାକ୍ଷାତ ଦେଲେ, ସେଥିର୍ଲାଗି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍କାର ଆଜ୍ଞା।
ଆମର ଏ ଦର୍ଶକ ବନ୍ଧୁକୁ କିଛି କହନ୍ ହେଲେ।
ଦର୍ଶକ ବନ୍ଧୁକୁ ମୋର ନମସ୍କାର। ଆଉ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ବେଲ୍ ଆଇକନ୍ ତ ଦବାଟା ନି ଭୁଲବେ, ଆରି ସେୟାର କରନ୍। ଏନ୍ତା କଳାକାର ଭିଡ଼ିଓ ମାନେ ଦେଖବା ଲାଗି ସବୁଦିନ ମିଲବା।
ବହୁତ ଧନ୍ୟବାଦ। ହଁ ଦର୍ଶକ, ଜୟ କଲା।